ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ମୁଁ ଓଡ଼ିଆ ମିଡ଼ିୟମ୍ ପିଲା। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମାଡ଼ ଖାଇଲେ ଖାଇବି, ମଲେ ମରିବି, ଜେଲ୍ ଗଲେ ଯିବି। ଆମ ଟାଇମ୍ରେ ଭାଇ ମୋତେ ଏଇଆ ହିଁ ଶିଖାଯାଇଥିଲା, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାରେ। ଭାଇ, ମୋ କଥାଟା ଖରାପ ଲାଗିପାରେ RSS ବାଲାଙ୍କୁ, କିନ୍ତୁ ସତ କହିବାକୁ କିଆଁ ଡରିବି? ସତ କହି ପଛେ ଜେଲ୍ ଗଲେ ଯିବି, ମାଡ଼ ଖାଇଲେ ଖାଇବି, ମଲେ ମରିବି। ଶିବ ଶକ୍ତି କା भक्त हूँ मैं, महावीर हनुमान जी का चेला, झुकता नहीं साला। ଭାଇ, ଯେଉଁ କହୁନାହାନ୍ତି ଗୋଟାଏ ମୋଦି ଖେଳ କରୁଛି, RSSରେ ହଜାରେ, RSSରେ ହଜାରେ ମୋଦି ଅଛନ୍ତି। ହେ ଭାଇ, RSS ଭାଇମାନେ କି ଭଉଣୀମାନେ କି ମାଆମାନେ କି ବୟସ୍କମାନେ, ଆପଣଙ୍କ ଡାଇଲଗ୍ଟା ସୁଟ୍ କରୁନି ମୋ ପାଖରେ ଭାଇ, ସୁଟ୍ କରୁନି। କାହିଁକି କହିଲେ? ଦେଖନ୍ତୁ, ଗୋଟାଏ ମୋଦି RSSରୁ ଆସିକି ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ପୁରା ୱାର୍ଲଡ଼ କ୍ଲାସ୍ ଲିଡ଼ରରେ ରେକର୍ଡ଼ ଭାଙ୍ଗିଦେଲେଣି RSSର। କିନ୍ତୁ ଓଡ଼ିଶାରେ ଆଉ ଜଣେ RSS ବାଲା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାହିଁ କିଛି ତ କରିପାରୁନାହାନ୍ତି। ଭାଇ, ଆମେ ଓଡ଼ିଶାବାସୀ ଯେଉଁ ଭରସା ରଖିଥିଲୁ ସେ ପାରୁନାହାନ୍ତି। ଭାଇ, ଲୋକ ଏବେ କହିଲେଣି, କ୍ଷମା କରିବେ, ମୁଁ ଜଣେ ଅନ୍ଧଭକ୍ତ ଆଉ ଗୋପୁତ୍ର ହିସାବରେ ବି ନାଁ କରିଛି, ଆଉ କଟ୍ଟର ହିନ୍ଦୁରେ ବି ନାଁ କରିଛି। ସେଥିପାଇଁ ମୁଁ କହୁଛି, ମୁଁ ଜଣେ ଅନ୍ଧଭକ୍ତ ହିସାବରେ ଓଡ଼ିଶାର ବିଜେପି ସରକାରଙ୍କୁ ସାବଧାନ କରିବା ପାଇଁ ଭିଡ଼ିଓଟା କରିଛି। ଭାଇ, ଲୋକ ଏବେ କହିଲେଣି ଓଡ଼ିଶାରେ RSS ବାଲା ନୁହଁ, ଓଡ଼ିଶାରେ ଗାଈବାଲା ଦରକାର। ମାନେ ଓଡ଼ିଶାରେ ଆମର ମୋହନ ଭାଇ ସରକାର ନୁହେଁ, ଓଡ଼ିଶାରେ ଦରକାର ଯୋଗୀ ବାବାଙ୍କ ଭଳିଆ ଗୋଟେ ସରକାର। ୱାଓ, ଧନ୍ୟ ଧନ୍ୟ ସେ ଯୋଗୀ ବାବାଙ୍କର ବାପ ମାଆକୁ ମୁଁ ଦେବି, ଯିଏକି ମାନେ କେତେ ପୁଣ୍ୟ କର୍ମ କରିକି ଭଗବାନଙ୍କ ଠାରୁ ଯୋଗୀ ବାବାଙ୍କ ଭଳିଆ ଗୋଟେ ପୁତ୍ର ପାଇଛ, ଯାହାଦ୍ୱାରା କି ଆପଣଙ୍କ ବାପ ମାଆଙ୍କର ନାଁକୁ ସେ ଉପର ଲେବୁଲରେ ପହଞ୍ଚେଇ ସାରିଲେଣି। ଆପଣଙ୍କର ଜାତିକି, ଆପଣଙ୍କର ମାନେ କ'ଣ, ଆପଣଙ୍କର ଏରିଆ ଆଉ ଭାରତ ମାଆର ନାଁଟାକି ବି ଯୋଗୀ ବାବା ବର୍ତ୍ତମାନ ଉପର ଲେବୁଲରେ ପହଞ୍ଚେଇ ସାରିଲେଣି। ଖାଲି ଓଡ଼ିଶାରେ ନୁହେଁ, କଲିକତାରେ ବି ଲୋକ କହୁଛନ୍ତି ଯୋଗୀ ବାବାଙ୍କୁ ଡାକ, ସବୁଆଡ଼େ ତ ଆଉ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଗୋଟାଏ ନାରା, ଯୋଗୀ ବାବାଙ୍କୁ ଡାକ, ଆମର ମୁଖ୍ୟମନ୍ତ୍ରୀ ହେବେ। ୱାଓ ଯୋଗୀ ବାବା ୱାଓ, ଆପଣଙ୍କ ବାପା ମାଆଙ୍କୁ ସଲାମ। ଭାଇ, ଓଡ଼ିଶାରେ ଯେଉଁ ଭଳିଆ ରେଟ୍ରେ ସବୁ ଦୋ ନମ୍ବରୀ ବଢ଼ିଲାଣି ଭାଇ, ଗଣ୍ଡଗୋଳ ପାଖରୁ ଗାଈ ଚୋରା ଚାଲାଣ ପାଖରୁ, ଭାଇ ଗାଈ ରାତି ଦିନ ଖରାବେଳ ସକାଳ ସବୁବେଳେ ବେପାର ବଢ଼ିଗଲାଣି। ହାଡ଼ ଗଦା ଗଦା ବାହାରୁଛି। ଆଗରୁ ବିଜେଡ଼ି ଅମଳ ସମୟରେ ହାଡ଼ ବାହାରିଥିଲା କଟକରେ ତିଗିଡ଼ିଆରେ ଗଦା ଗଦା, ବର୍ତ୍ତମାନ ପିପିଲିରେ ବି ବାହାରିଲାଣି ଗଦା ଗଦା। ତେଣୁ ଭାଇ, ଆଉ ଆମମାନଙ୍କୁ ମୋହନ ଭାଇ ସରକାର ଉପରେ ବିଶ୍ୱାସ ଆସୁନି। ତେଣୁ ଆମେ ଚାହୁଁଛୁ ମୋଦିଜୀ ଓଡ଼ିଶାରେ ଗାଈବାଲା ଗୋଟିଏ ମୁଖ୍ୟମନ୍ତ୍ରୀ ପଦବୀରେ ବସାନ୍ତୁ। ତାପରେ ଦେଖନ୍ତୁ ଓଡ଼ିଶାରେ କେମିତି ଶାସନ ବଦଳୁଛି। ଭାଇ, 2.5 ବର୍ଷ ପରା ହେଲାଣି ମୋହନ ଭାଇ ଆପଣଙ୍କୁ ଗାଦିରେ ବସିବାର, କ'ଣ ହେଲା? କାହିଁ 2.5 ବର୍ଷର ଏକ୍ସପିରିଏନ୍ସ କାହିଁ ଆପଣଙ୍କ ପାଖରେ? କିଛି ନାହିଁ, ଓଲଟା ଖରାପ ହେଇ ହେଇଯାଉଛି ଆମ ଓଡ଼ିଶା। ତେଣୁ ଭାଇ, ସବୁ RSSରେ ମିଶିଗଲେ, ସବୁ RSS ବାଲା ଯେ ପ୍ରଧାନମନ୍ତ୍ରୀ ମାନେ ଚାହାବାଲା ଯେଉଁ ଆମର ନରେନ୍ଦ୍ର ମୋଦିଙ୍କ ଭଳିଆ ଇଜ୍ଜତ ସମ୍ମାନ ଆଉ ପାୱାରଫୁଲ୍ ବ୍ୟକ୍ତି ବନିଯିବେ, ଏଇଟା କହିବାଟା ଭାବିବାଟା ଭୁଲ ଆଉ ମୂର୍ଖାମି। ଜୟ ଗୋମାତା।